ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ବିଶ୍ୱ ବନ ଦିବସ ଉତ୍ସବ ପାଳିତ। ଠାକୁରମୁଣ୍ଡାରେ ସୃଷ୍ଟି ହୋଇଥିବା ଆସବସ୍ ମିସ୍ ଅନୁଷ୍ଠାନ ଓ ବନ ବିଭାଗର ଆୟୋଜନରେ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସଭାଗୃହରେ ଆଜି ଅପରାହ୍ନ 3ଟା 30 ମିନିଟ୍ ସମୟରେ ବିଦ୍ୟାଳୟର ଛାତ୍ରୀ ଓ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ବିଶ୍ୱ ବନ ଦିବସ ପାଳନ କରାଯାଇଛି। ଏଥିରେ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅତୃଷ୍ଣା ମହାନ୍ତ ପ୍ରଥମରେ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ କରି ମଞ୍ଚାସୀନ କରାଇଥିଲେ। ସଭାପତି ଭାବେ ସମାଜସେବୀ ତଥା ଆସବସ୍ ମିଶ୍ର ଅଧ୍ୟକ୍ଷ ପଦ୍ମଲୋଚନ ନନ୍ଦ, ମୁଖ୍ୟ ଅତିଥି ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର ପାଣିଗ୍ରାହୀ, ବକ୍ତା ଭାବେ ସମାଜସେବୀ ଓ ସାହିତ୍ୟିକ ଦେବେନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବେ ବନପାଳ ତପନ ମହାନ୍ତ, ବନରକ୍ଷୀ ମନୋଜ ବେହେରା, ପାଲାଗାୟକ ଧୀରେନ ପଲେଇ, କୃଷି ପଣ୍ଡିତ ରାଜେନ୍ଦ୍ର ପଣ୍ଡା, ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, କବୟିତ୍ରୀ ପଦ୍ମାବତୀ ସିହ୍ନା, କଳାକାର ଗୋଲକ ମହାପାତ୍ର, ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ ଓ ଶେଖ ରାଜୁ ଥିବାବେଳେ ବିଦ୍ୟାଳୟର ସଂରକ୍ଷିକା ସୁନୀତା ମହାନ୍ତି ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟରେ ଛାତ୍ରୀମାନଙ୍କୁ ଦେଶର ଭବିଷ୍ୟତ ହିସାବରେ ଜଙ୍ଗଲ ବିଷୟରେ ଅନେକ ସକାରାତ୍ମକ ଜ୍ଞାନ, ଜଙ୍ଗଲର ଆବଶ୍ୟକତା, ଉପକାରିତା ଏବଂ ଜଙ୍ଗଲକୁ କେମିତି ମହିଳାମାନଙ୍କ ଦ୍ୱାରା ସୁରକ୍ଷା ଦିଆଯାଇପାରିବ ସେ ସମ୍ପର୍କରେ କୌଶଳମାନ ଆଲୋକପାତ କରିଥିଲେ। ଇତି ଅବସରରେ ଯେଉଁ ଉପାୟରେ ଈଶ୍ୱରଙ୍କ ଭାବନା ଓ ସରକାରଙ୍କ ଭାବନାରେ ମହିଳାମାନଙ୍କ ଦ୍ୱାରା ସଫଳତା ବୃଦ୍ଧି ହୋଇ ଚାଲିଛି, ସେହି ଉପାୟରେ ବନ ସୁରକ୍ଷା ଓ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାରେ ଠାକୁରମୁଣ୍ଡାର ବନାଞ୍ଚଳ ଓଡ଼ିଶାରେ ଅପେକ୍ଷାକୃତ ସଫଳତା ହାସଲ କରିପାରିଛି ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଣିଗ୍ରାହୀ ସୂଚନା ଦେଇଥିଲେ। ଏଥିରେ ବନ ବିଭାଗର ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଶ୍ରୀମତୀ ସୁନୀତା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଞ୍ଜ ଅଫିସରଙ୍କ ଦ୍ୱାରା ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଶେଷରେ ଛାତ୍ରୀ ଓ ଅତିଥିମାନଙ୍କ ଦ୍ୱାରା ସ୍କୁଲ ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ଖୁସି ବ୍ୟକ୍ତ କରି କୃଷି ପଣ୍ଡିତ ରାଜେନ୍ଦ୍ର ପଣ୍ଡା ଦୁର୍ଲଭ ବିଦେଶୀ କୋଳି ଗଛ ସ୍କୁଲକୁ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା।
କ'ଣ କହିବେ ସାର୍, ଆଜି ବିଶ୍ୱ ବନ ଦିବସରେ ଯେଉଁ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଯେଉଁ ସଭା ଅନୁଷ୍ଠିତ ହେଲା, ଆପଣ ସଭାପତି ପଦ ଅଳଙ୍କୃତ କରିଥିଲେ, ତ ସେ ବାବଦରେ କ'ଣ ଟିକେ କୁହନ୍ତୁ।
ବନ ଦିବସ ହେଉଛି ବିଶ୍ୱ ବନ ଦିବସ, ସାରା ବିଶ୍ୱରେ ଚାରିଆଡ଼େ ପାଳନ କରୁଛନ୍ତି। ଆମର ଏଠି ଠାକୁରମୁଣ୍ଡା ବ୍ଲକରେ ଆମେ ୟା ପୂର୍ବରୁ ଏ ସମାଜର ସେବା କରିବା ଲକ୍ଷ୍ୟରେ ବନ ବିଭାଗଙ୍କର ସହଯୋଗରେ ଆମେ ଏ ଅଞ୍ଚଳରେ ବହୁତ SHG group ସବୁ ତିଆରି କରାହେଇଛି ଆଉ ମହିଳାମାନଙ୍କୁ ସବୁ ପ୍ରସ୍ତୁତ କରାହେଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମେ ଚିନ୍ତା କଲୁ, ଯଦି ଛାତ୍ରୀମାନଙ୍କୁ ସେ ଶିକ୍ଷାଟା ଦିଆଯାଏ, ଏମାନେ ଯେହେତୁ ଦେଶର ଭବିଷ୍ୟତ, ୟାଙ୍କ ଦ୍ୱାରା ବହୁତ କିଛି ଉନ୍ନତି କାରଣ ହୋଇପାରିବ ଆଉ ବନୀକରଣ ମଧ୍ୟ ହୋଇପାରିବ, ବନ ସୁରକ୍ଷା ମଧ୍ୟ ହୋଇପାରିବ। ଏଇସବୁ ଚିନ୍ତା କରିକି ଆମ ରେଞ୍ଜ ଅଫିସର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାଣିଗ୍ରାହୀ ସେ ଚିନ୍ତା ବ୍ୟକ୍ତ କଲେ ଯେ ଆମେ ଏଇ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବାଳିକାମାନଙ୍କ ପାଇଁ ଏ ଜ୍ଞାନ ପ୍ରଦାନ କରିବା, ଯଦ୍ୱାରା କି ଭବିଷ୍ୟତରେ ଏମାନେ ଆଉ ବନୀକରଣ ଏବଂ ବନ ସୁରକ୍ଷାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିପାରିବେ।
ନମସ୍କାର, ମୁଁ ସୁନୀତା ମହାନ୍ତି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପରିଚାଳିକା ବା ୱାର୍ଡ଼େନ୍।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ସ୍କୁଲରେ ଯେଉଁ ବନ ଦିବସ ପାଳିତ ହେଲା, ଆନ୍ତର୍ଜାତିକ ବନ ଦିବସ, ସେ ବାବଦରେ କ'ଣ କହିବେ?
ବିଶ୍ୱ ବନ ଦିବସ ଆଜି ଆପଣଙ୍କର ମାର୍ଚ୍ଚ 21 ତାରିଖରେ ହେଉଛି ଏବଂ ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ଆମ ଅଞ୍ଚଳର ବନ ଅଧିକାରୀ ମହାଶୟ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର କର୍ମଚାରୀମାନେ ଏବଂ ଆମ ସମ୍ବାଦ ସାହିତ୍ୟ ଘର ତଥା ଆମର ଆସ ବସ ମିଶ ଏହି ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନେ ସମସ୍ତଙ୍କର ଆନୁକୂଲ୍ୟରେ ଆମ ଏଇ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ସାଫଲ୍ୟମଣ୍ଡିତ ହୋଇକିନା ହେଇଥିବାରୁ ମୁଁ ମୋ ଅନୁଷ୍ଠାନର ସମସ୍ତ ପିଲାମାନେ ଏବଂ ଶିକ୍ଷୟିତ୍ରୀମାନେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମ ଅନୁଷ୍ଠାନରେ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ହେଉ ଏବଂ ଯଦ୍ୱାରା କି ଆମ ପିଲାମାନେ ଅନୁପ୍ରାଣିତ ହେବେ ଏବଂ ଆମେ ମଧ୍ୟ ଏଥିରେ ଅନୁପ୍ରାଣିତ ହୋଇ କିଛି ଆଗକୁ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଅଞ୍ଚଳ ପାଇଁ କିଛି କାର୍ଯ୍ୟ କରିବୁ, ଏହି ଆଶା ବିଶ୍ୱାସ ରଖୁଛୁ।
ମୋ ନାଁ ତୃଷ୍ଣା ମହାନ୍ତ, ମୁଁ KGPର ଶିକ୍ଷୟିତ୍ରୀ। ଆଜି ଯେଉଁ ଫରେଷ୍ଟ ଡେ ଥିଲା, ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ ବା ବନ ଦିବସ ବା ଜଙ୍ଗଲ ଦିବସ, ଏଇ ଦିବସଟି ଆମ ପିଲାମାନଙ୍କ ଗହଳରେ ଆମର ସାହିତ୍ୟ ସମ୍ବାଦ ଘରର ସଦସ୍ୟମାନେ ଆସିକି ଏଇ ଦିବସଟି ଅତି ସୁନ୍ଦର ଭାବରେ ପାଳନ କଲେ ଏବଂ ଆସ ବସ ମିଶ ତାର କର୍ମଚାରୀମାନେ ମଧ୍ୟ ଆସିକି ଅତି ସୁନ୍ଦର ଭାବରେ ଏଠି ପାଳନ କଲେ। ସେଥିପାଇଁକା ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ବହୁତ ସାରା ଗଛ ଲଗେଇଲେ, ସେ ଗଛର ଆମେମାନେ ଯତ୍ନ ନେବୁ। ପିଲାମାନେ ଅତି ସ୍ନେହରେ ଆଉ ସ୍ୱଇଚ୍ଛାରେ ଗଛ ସବୁ ଲଗେଇଛନ୍ତି। ସେଥିପାଇଁକା ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଗୋଟେ ଷ୍ଟେପ୍ ନେଇଛନ୍ତି ଗୋଟେ ସବୁଜ ସୁନ୍ଦର ପରିବେଶ କରିବା ପାଇଁକା, ସେଥିପାଇଁକା ଆମେ ବହୁତ ଖୁସି।
Thank you so much.
ମୁଁ Kishore Kumar Panigrahi, forest range officer, Thakurmunda range. ଆଜିକାର ଯେଉଁ ବିଶ୍ୱ ବନ ଦିବସ ଆଜି ଆମେ କସ୍ତୁରବା ଗାନ୍ଧୀ ଗାର୍ଲସ ହାଇସ୍କୁଲରେ ପାଳନ କରୁଛୁ। ଯାହା ବି ହଉ, ବହୁତ ଖୁସି ଲାଗୁଛି। ଆମର ଯେଉଁ ଛୋଟ ଛୋଟ ପିଲାମାନେ ଆମ ସାଙ୍ଗରେ ବନ ମହୋତ୍ସବ କରିଥିଲେ ଲାଷ୍ଟ ଇୟର୍, ଏଠି ଗଛ ଲଗେଇଥିଲେ, ସେ ଗଛକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ଆସବସ ମିଶ ଗ୍ରୁପ୍ର ସମସ୍ତ ସଦସ୍ୟ ଯେଉଁମାନେ କି ଏଇ ବର୍ଷ ନିଆଁ ଲିଭାଇବାରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଆୱାରନେସ୍ କରିଛନ୍ତି। ଟୋଟାଲ ଆମର ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର ସବୁ ଜାଗାରେ, ସବୁ ଶିମିଳିପାଳ ଜଙ୍ଗଲର ପାହାଡ଼ ପର୍ବତକୁ ଲୋକ ଏ ବର୍ଷ ବିଶେଷ ଯାଇନାହାନ୍ତି ଶିକାର ପାଇଁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କିଛି ପଦକ୍ଷେପ ନେଇନାହାନ୍ତି ଜଙ୍ଗଲ ଉପରେ। ଏବଂ ପାଲା ମାଧ୍ୟମରେ ବି ଆମେ ଲୋକଙ୍କୁ ବୁଝେଇଛୁ। ଏଇ ଯେଉଁ ବନ ମହୋତ୍ସବ କରିସାରିଲା ପରେ ଆଜି ଆମେ ଯେଉଁ ବିଶ୍ୱ ବନ ଦିବସ ଏଇ ଯେଉଁ କସ୍ତୁରବା ଗାନ୍ଧୀ ହାଇସ୍କୁଲରେ ପାଳନ କରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଜି ମଧ୍ୟ ଆମେ ମିଟିଂ ପରେ କିଛି ଗଛ ମଧ୍ୟ ଲଗେଇଲୁ। ଛୋଟ ଛୋଟ ପିଲାମାନଙ୍କୁ ଧରି କିଛି ଗଛ ମଧ୍ୟ ଆମେ ଲଗେଇଲୁ। ଏମିତି ଯଦି ଆମେ ସଚେତନତା କରିବୁ ଲୋକଙ୍କୁ କି ଆମର ଯେଉଁ ସ୍କୁଲ ଛୁଆମାନଙ୍କୁ, ମୁଁ ଭାବୁଛି ଆଗକୁ ଏ ଯେଉଁ ଜଙ୍ଗଲ କ୍ଷୟକ୍ଷତି ନ ହେଇ ବହୁତ ଭଲ ରହିବ।
ମୋ ନାମ ଶୁଭ ସନ୍ଧ୍ୟାରାଣୀ ମହାନ୍ତ। ମୁଁ ଠାକୁରମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼େ ଦଶମ ଶ୍ରେଣୀରେ। ଆଜିର ଏଇ ବିଶ୍ୱ ବନ ଦିବସରେ ଆମେ ଆମ ହଷ୍ଟେଲରେ ବହୁତ ଗଛ ଲଗାହେଇଛି, ତେଣୁ ଆମେ ବହୁତ ଖୁସି ଅଛୁ ସମସ୍ତେ।
ଆଜି ଯେଉଁ ବନ ଦିବସ ପାଳିତ ହେଲା, ସବୁ ଆସିଥିଲେ ଅତିଥିମାନେ ଆସିଥିଲେ, ତାଙ୍କ ଗହଳରେ ପାଳିତ ହେଲା, ତ ତୁମମାନଙ୍କୁ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ଆଉ ସାର୍, ଫରେଷ୍ଟ ସାର୍ କି ଗଛ ଦେଲେ, ଆମେ ଲଗେଇଲୁ, ଆମକୁ ବହୁତ ହି ଆନନ୍ଦ ଲାଗିଲା ଏବଂ ଖୁସି ଲାଗିଲା।